ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମୋ ଝିଆରୀର ମ୍ୟାରେଜ୍ ଥିଲା। ଆଉ ଆପଣମାନେ ଦେଖିଥିବେ ପାର୍ଟ 1, ପାର୍ଟ 2 କରିକି ମୁଁ ଛାଡ଼ିଥିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ଦେଖିଥିବେ ଆପଣମାନେ, କାଲି ଯେହେତୁ ମ୍ୟାରେଜ୍ ଥିଲା, ସମସ୍ତେ ରାତି ଅନିଦ୍ରା ହେଇକି ଶୋଇଥିଲୁ, ଟିକେ ଲେଟ୍ ହେଲା ଉଠିବା ପାଇଁ। ଆଉ ଏମିତି ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ମୋ ଝିଆରୀର କେମିତି ସଜଗଲା, କ'ଣ କ'ଣ ସବୁ ଜିନିଷ ଆସିଛି। ଆଉ ସମସ୍ତେ ତ ବର୍ତ୍ତମାନ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଆଉ ସାର୍ ତ ଆମର ଲେଖିବାରେ, ଯେହେତୁ ସଜରେ ସବୁ ଲେଖା ହୁଏ, ସବୁଆଡ଼େ ହେଉଥିବ ନା ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ସବୁ ଲେଖା ହୁଏ, ପୁଅ ଘରକୁ ଦିଆଯାଏ, ଗୋଟି ଗୋଟି ସବୁ ଲେଖା ହେଉଛି। ବର୍ତ୍ତମାନ ସାର୍ ସବୁ ଲେଖୁଛନ୍ତି ଆଉ ଆମେ ସମସ୍ତେ ଲାଗି ପଡ଼ିଛୁ। ମୁଁ ତ ଭିଡ଼ିଓ ଟିକେ ଟିକେ କରୁଛି, ଆମ ଯାହା ଦିଅର ସେ ସଜାଡ଼ୁଛନ୍ତି। ଏମିତି ଚାଲିଛି। ଆଉ କ'ଣ କ'ଣ ହେଲା, କେମିତି ହେଲା, ମୋ ଝିଆରୀ ଘରକୁ କେମିତି ସଜ ନେଇକି ଗଲେ। ଆଉ ଗଲାବେଳକୁ ତ ପୁରା ଲେଟ୍ ହେଲା, ଯେହେତୁ ବର୍ଷା ଏତେ ଜୋରରେ ଦିନ ଯାକ ପୁରା ଲାଗିକି ରହିଲା ବର୍ଷା। ସେଥିପାଇଁ ନବୁ ନବୁନୁ ହେଇକି ଏମିତି, ଯେହେତୁ 5ଟା ବେଳକୁ ବର୍ଷା ସାରିଲା। ତାପରେ ମୋ ପୁତୁରା ଯାଇକି ସବୁ କିଣାକିଣି କରିକି ଧରିକି ଆସିଲେ। ଆସିଲା ବେଳକୁ ପୁରା 11ଟା ହେଇଗଲା ଗଲାବେଳକୁ। ଆଉ ସେଠି ସବୁ ତ 11ଟା ବେଳକୁ ଆମ ଝିଆରୀ ଜ୍ୱାଇଁ ତାଙ୍କର ଷ୍ଟେଜ୍ରେ ନଥିଲେ। ତଥାପି ଯେତିକି ଭିଡ଼ିଓ ହେଇଛି ଆଉ ସମ୍ଭବ ଆପଣମାନଙ୍କୁ ଆମେ ଦେବାକୁ ଚେଷ୍ଟା କରିଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନେ ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ପୂର୍ବ ଭଳି ଭଲ ପାଇବା ଦେଉଥିବେ। ଆଉ ଆଗକୁ ଆଗକୁ ପୁଣି ଭଲ ଭଲ ଭିଡ଼ିଓ ଅଛି। ତାପରେ ପୁଣି 2 ଦିନ ପରେ ମୋ ଭଉଣୀର ବାହାଘର। ଏମିତି ସବୁ ଭିଡ଼ିଓ, ବାପ ଘରକୁ ଯିବାକୁ ପୁଣି ପଡ଼ିବ। ଏଠା ସରିଲା ପରେ ସେଠିକି ପୁଣି ଚାଲିବୁ। ଏମିତି ଆପଣମାନେ ସବୁ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଢାଳ ଗୋଟେ ନାଇଁ, ଥାକ ଟିଫିନ ଟ୍ରେନ୍ ଗୋଟେ, ଏଇଟା ଜାଗା ଅଛି।
ଏଇଟା କ'ଣ କିଲୋ?
ହଁ, ଏଇଟା ଷ୍ଟିଲ୍ ଗୋଟେ।
ଏଇଟା ମାଛ ଧୁଆ।
ପିଠା ସିଝା, ହଁ, ଦିଅ ପିଠା ସିଝା, ପିଠା ସିଝା ଗୋଟେ। ନା, ଥାଳି ଏଇଟା କ'ଣ?
ଗାଙ୍ଗୁଲା।
ଗାଙ୍ଗୁଲା ଗୋଟେ।
ଛୋଟ ଗାଙ୍ଗୁଲା।
ନାଇଁ, ଏରକ ଥାଳି।
ଟ୍ରେରେ।
ଥାଳି ତିନିଟା ଥାଳି। ଟ୍ରେ ତିନିଟା। ଚାରିଟା ନା? ହଁ, ଏଇଟା ହଉଛି ସସ୍ପେନ୍ଟା ଗୋଟେ।
ଟିଫିନ ଗୋଟେ।
ଟିଫିନ ଗୋଟେ।
ଟିଫିନ ପରା ଗୋଟେ ଲେଖା ହେଇଥିଲା।
ନାଇଁ, ବଡ଼ ଟିଫିନ ହେଲା ଥାକ ଟିଫିନ ଏଇଟା।
ଗୋଟେ ଥାକ ଟିଫିନ ଲେଖିଦେଲେ।
ହଁ, ଥାକ ଟିଫିନ, ହଁ।
ଏଇଟା ଶୁଖୁଆ ଧରିବି।
ଏଇଟା ଟିଫିନ ଗୋଟେ।
ହଁ, ଲେଖିଥିଲେ ଥାକ ଟିଫିନ ଗୋଟେ, ଟିଫିନ ଗୋଟେ।
ହେଲା, ଆହୁରି ଗୋଟେ କରେଇ ଦେଇଛ ପା।
ଏଇଟା
ହେଇଆ ପରା କହୁଛି।
ହଁ, ଦିଅ ଚଟୁ।
ଷ୍ଟିଲ୍।
ଷ୍ଟିଲ୍ ଚଟୁ ଗୋଟେ।
ଚଟୁ ଗୋଟେ।
ଚାମଚ ଗୋଟେ।
ଆଉ ଅଣ୍ଡା ଘାଣ୍ଟିଆ ଗୋଟେ ଆଣିଛନ୍ତି ଲୋ।
ଡଙ୍କି ଦିଟା।
ହଁ ପରା।
ଡଙ୍କି ଦିଟା।
ଏଇଟା ପୂଜା ଆଣିଛନ୍ତି ନା ଶିବ ଆଣିଛନ୍ତି କିଣିକି?
ଭାତ ଭାତ।
ଆଉ
ଭାତ ବଡ଼ା ହାତ ତ ଏଇଟା ହାତ କଣ?
ଭାତ ବଡ଼ା।
ନା, ଡଙ୍କି ଲେଖିଲି ତ, ଡଙ୍କି ଦରକାର। ହଁ।
ଛଣା ଚଟୁ, ଛଣା ଚଟୁ। ଛାଡ଼, ଭାତ ଗୋଟେ ହାତ ଧୋଇଦେ, ତାପରେ ଦେଖିବା କଣ।
ଆଉ ଅପା ଗୋଟେ ହେଇଟା ଶୁଖୁଆ ପୋଡ଼ିବାକୁ ଦେଇଛନ୍ତି।
ଏଇ ଛଣା ଚଟୁ ଥୋଇଲ ଏଇଟା। ଛଣା ଚଟୁ ଗୋଟେ। ଏଇଟା ଭାତ ଛଣା। ଏଇଟା ଲୁହାଟା।
ଏଇଟା ଶୁଖୁଆ ପୋଡ଼ା।
ପୁରା ଏଇଟା ବାହାରିଯିବ। ଏଇଟା କଣ? ଚା ଛଣା ଗୋଟେ।
ଲୁହା।
ଏଇଟା ଷ୍ଟିଲ୍ ନା?
ପିତ୍ତଳ ଗରା ଲେଖିବୁ।
ପିତ୍ତଳ ଗରା।
ଆଉ ପିତ୍ତଳର ବାଲ୍ଟି।
ଢାଳ ଗୋଟେ, ପିତ୍ତଳ ଗରା ଗୋଟେ, ଢାଳ ଗୋଟେ, ବାଲ୍ଟିଟା କଣ ଥାଳି।
ସେ ସବୁ ତା ସାଙ୍ଗରେ ହାଡ଼ି ଘରଟା ବହୁତ ଜିନିଷ। ଥାଳି ଗୋଟେ।
ଠାକୁର ବାସନ ସେଇଠି ଲେଖିଦ ନା?
ଠାକୁର ବାସନ ଲେଖିକି ନା, ହେଠି ଲେଖ, ଗୋଟେ ହେଇଯିବ। ଠାକୁର ବାସନ ଏଇଟା କଣ? ତାଟିଆ। କ୍ଷୀର ଢାଳ ଗୋଟେ। ହଉ, ଠିକ ଅଛି। କ୍ଷୀର ଢାଳ ଗୋଟେ।
ଏ ଲେଖିଦିଅନ୍ତୁ କ୍ଷୀର ଚାଉଳ ଗିନା।
ଗ୍ଲାସ ଗୋଟେ।
ଘଣ୍ଟି ଗୋଟେ।
ଘଣ୍ଟି ଗୋଟେ।
ଦୀପ ଗୋଟେ ଆଉ।
ଦୀପ ଗୋଟେ, ଦୀପ।
ଘରକୁ ଯିବ ସେ କହୁଛି, ଆଉ ଏଇନୁ ମୁଁ ଯିବିନି।
ଆଉ କେତେ ଦିନ ପରେ, ଆଉ କେତେ ଦିନ ପରେ ଯିବ?
ସିଏ ସବୁଦିନ ରହିଗଲେ ବି ତାର ଭଲ।
ଆମେ ଯିବୁ ଭାରି, ତମ ଆଇକି ତମେ ରୋଷେଇ କରିଦବ।
ହଁ।
କଣ କହୁଛ? ଆଉ କଣ? କଣ?
ଏ ଶୁଣି, ଆଜି ଦବୁ ଜାଣିଛୁ ତ।
ଆସିବନି?
ଆଇକି ରୋଷେଇ କରିଦବ ଆଇକି।
ଆସିବନି?
ମୋ ମୋବାଇଲରେ କେହି ଲାଗିବନି ଆଁ?
ବୁଝିଲା ହଉ।
ଧରିକି ଦେଖିବୁ, ଲାଗିବନି।
ନାଇଁ, ମୋର ଗୋଟେ ଇଏ ଉଡ଼ିଯିବ।
ଗୋଟେ ଉଡ଼ିଯିବ ଇଏ।
ବର୍ତ୍ତମାନ ସାଙ୍ଗମାନେ ଆମର ସବୁ ସଜବାଡ଼ି ସଜାଡ଼ିବାରେ ସମସ୍ତେ ଲାଗି ପଡ଼ିଲେ। ଦେଢ଼ଶୁର ଏମିତି ଦିଅର ଫିଅର ସମସ୍ତେ ଲାଗି ପଡ଼ିଲେ ସଜାଡ଼ିବା ପାଇଁ, ଯେହେତୁ ଟାଇମ୍ ଟିକେ ହେଇଗଲାଣି 10:30 ପାଖାପାଖି।
ଏଇଠି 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 ଦେଖିବା, ଏଇଠି ଦେଖିବା। ଚାଲିଲା।
ଦେଖେ କେମିତି ଲାଗିଛନ୍ତି ଅଠା।
ବର୍ତ୍ତମାନ ସାଙ୍ଗମାନେ ଆସିକି ପୁଅ ଘରେ ପହଞ୍ଚିଗଲେ। ଆଉ ଆମ ବିକାଶ ସାରେ, ମୋ ଯା, ଏମିତି ଭାଣିଜୀମାନେ, ନଣନ୍ଦ ସମସ୍ତେ ଆସିକି ପହଞ୍ଚିଗଲେ। କିନ୍ତୁ ମୁଁ ଆସିନଥିଲି ଆଉ ଆମ ବୋଉ ଆସିନଥିଲେ। ଯେହେତୁ ଟିକେ ଦେହଟା ଭଲ ଲାଗିଲାନି, ମୁଁ ଆସିଲିନି। ଆଉ ସାର୍ ତ ଆସିଥିଲେ, ସାର୍ ତ ଟିକେ ଟିକେ ଭିଡ଼ିଓ କରୁଛନ୍ତି, ଯେହେତୁ ସଜ ଗାଡ଼ିରେ ସାର୍ ସେପଟେ ଥିଲେ ଆଉ ଟିକେ ଟିକେ ଜଷ୍ଟ ଭିଡ଼ିଓ କରୁଛନ୍ତି। ସେତେବେଳକୁ ବି ସେତେ ଆଉ 11ଟା ହେଇଗଲାଣି, ସେତେବେଳକୁ ସେତେ ଆଉ ବନ୍ଧୁବାନ୍ଧବ କୁଣିଆ ନାହାନ୍ତି, ଯାହା ଏମାନେ ଯାଇଛନ୍ତି। ସେତେବେଳକୁ ବି ଟିକେ ବର୍ଷା ଟିକେ ଜଷ୍ଟ ଆରମ୍ଭ ହେଇଯାଇଥିଲା, ଆଉ ସେଥିପାଇଁ ମୁଁ ଟିକେ ଭଏସରେ କହିଦେଲି ଆପଣମାନଙ୍କୁ।
5 ମିନିଟ୍ ଖାଲି ହବ କୋଉ
ଆଉ ଦେଖନ୍ତୁ ବର୍ତ୍ତମାନ ମୋ ଝିଆରୀ ଘର।
କାଇଁ କାମ ଏମିତି ହବ? ଏ ଗାଡ଼ିଟା ତ ପଛା ଯିବ ଏଇଟା ସେପଟେ ବୁଲି ପାରିବ।
ତମେ ପଳେଇ ଆସିବ ହେଲା। ନା, ଚଢି ଯାମ ଏ ଗଳିବ।
ତର ତର ନେ, ପଡ଼ିଯିବ। ଶୁଆଇ ଦଉନ, ଶୁଆଇ ଦିଅ। ଶୁଆଇକି ଆଣିଲେନି। ସାର ଖାଇ, ମୁଁ ଏଇନା ଖାଇବି। ଆସୁ କୁଆଡ଼େ ଗଲା ଏଠି? ଏଇଠି ଏଇଠି ପୁରା। ନାଇଁ, ଆଇସ୍କ୍ରିମ୍ ଗୋଟେ ଏତେ ଖାନା, ଦେଖ ରେ ବୋଉ। ହଁ।
ଇଏ ତ ପାଖରେ ନା ରହିବୁ, ଏଇଠି ବଡ଼କୁ ଆସିବ ହେଲା।
ଦେଖିବା ଟିକେ।
ବାହାରିକି ଆସିବି।
ଆସିଲେଣି।
ଆଇଲେଣି? ନାଇଁ, ଆଗରେ ଆଇଛନ୍ତି।
ଦାଦା, ଟିକେ ଆଡ଼କୁ ବସପଡ଼ୁନ, ବାଜିବ କାଳେ ଦେହରେ। ଟିକେ ଆଡ଼କୁ ଖାଇକି ବସପଡ଼, ଯାଉ କାଳେ କୋଉଠି ଅନ୍ୟମନସ୍କ ତରବରରେ ବଜେଇଦେବେ। ହଁ, ଏଇଟା ବାହାର କରିଦିଅ, ଏଇଟାକୁ ଖସେଇକି କରିବ। ପାଣି ଫାଣି ପଡ଼ିବ ତା ଭିତରେ ଥୋଇଦେବ। ଚାଲ ଭିତରେ। ନା, ମୁଁ ପିଇବିନି।
ଅଛନ୍ତି, ଅଛନ୍ତି, ଆଉ ଟିକେ।
ଶୁଭ, ଟିକେ ଆଗକୁ ପଳା। ଛୁଇଁ, ଆଉ ଟିକେ ପଛକୁ ପଳେଇ ଆସୁନ। ବର୍ତ୍ତମାନ ଆମ ପୂଜା ଶାଶୁଘରୁ ଭୋଜି ଆଇଲା, ପାସ, ତରକାରୀ, ଖଟା। ଯେହେତୁ ଗୋଟେ ରାତି ହେଲାଣି, ଆଉ ରଖିଲେ ତ କାଲି ଗନ୍ଧିଆ ହେଇଯିବ, ନଷ୍ଟ ହେଇଯିବ। ଆଉ ରେଣୁ ହେରିକା ତ ଘରେ ସବୁ ଖାଇ ଦେଇଥିଲେ ଯାହା ଯେମିତି ପଖାଳ ଆଳୁ ପୋଡ଼ା, କିନ୍ତୁ ବୋଉ ତାଙ୍କୁ ବାଧ୍ୟରେ ଉଠେଇକି ଆଣିଛି। କହିଲେ ଟିକେ ଟିକେ ଖାଇଦିଅ, ନଷ୍ଟ ହେଇଯିବ। ଆଉ ତେଣୁକରି ବସିଛନ୍ତି ରେଣୁ ଆସୁ ଖାଇବା ପାଇଁ। ଆସୁନ ଖାଇବ, ଖାଇବନି? ଛୁଇଁ, ମାମା, ଲିଟି ସବୁ ଶୋଇପଡ଼ିଲେଣି। ଏରା ଆସ ହରି, ଖାଇଦବ ଏରା।